ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତେବେ ଫାଇନାଲି ଆଉ ଥରେ ଯେଉଁଠି ଥିଲେ ହାତୀ, ପଳେଇଥିଲେ ପଦମପୁର ଲାଇନ୍, ପୁଣି ଆସିଯାଇଛନ୍ତି ଆଉ ଥରେ ଯେଉଁଠି ବାଁଶୁଳି ପାଖ। ତ ଫାଇନାଲି ହାତୀ ପଳେଇ ଆସିଛନ୍ତି, ଏବେ ବାଁଶୁଳି ପାଖରେ ଅଛନ୍ତି ବୋଲି ଖବର ମିଳିଛି। ଦେଖିବା, ଆଜି ଯିବା ହାତୀ ପାଖକୁ ଦେଖିବା ପାଇଁ। ଆଉ ଯଦି ନହେଲା ମଧ୍ୟ ଲୋକେସନ୍ ସହିତ ଆପଣଙ୍କୁ ସମସ୍ତ ରିପୋର୍ଟ ମୁଁ ଦେବି, ହାତୀ ମଧ୍ୟ ଦେଖେଇବି। ତେବେ ଚାଲନ୍ତୁ, ଏବେ ତ 7ଟା ବାଜିଗଲାନି, ବାଜିନି, 6ଟା ପାଖାପାଖି ବାଜିଛି। ଦେଖିବା ଟାଇମ୍। ଥରେ ସେଇ ପାଖରେ ହିଁ ଅଛନ୍ତି 28 ହାତୀ, 27, 27, 27 କିମ୍ବା 28, ଆଉ ଗଣି ନାହିଁ। ଯାଉଛୁ ଏବେ ରାସ୍ତାରେ। ଏଇପଟେ ଗାଡ଼ି ଦେଖୁଛନ୍ତି ନା କେତେ ରଖା ହେଇଛି? ଆପଣଙ୍କ ରେଡ଼ି ହେଇଥିବେ, ଯାଉଛନ୍ତି। ଦେଖନ୍ତୁ, ହାତୀ ଏପଟେ ଅଛନ୍ତି ଏ ଜଙ୍ଗଲ ଭିତରେ। ଯାଉଛୁ ଏବେ। ଏପଟେ ନେଲେନି ପରା, ଏପଟେ ଖେଦି ଖେଦି। ଦେଖିପାରୁଥିବେ ପଛପଟେ ବାଇକ୍ କିପରି ଅଛି, ଲୋକ ପ୍ରବଳ, ଭିତରେ ହାତୀ ଅଛନ୍ତି ଜଙ୍ଗଲ ଭିତରେ। ଏପଟେ ଲୋକ ଯାତ୍ରା ପରିକା ଯାଉଛନ୍ତି ହାତୀ ଦେଖିବା ପାଇଁ। ଦେଖିପାରୁଥିବେ, ହାତୀ ଏବେ ରାସ୍ତା କ୍ରସ୍ କରିଗଲେ, ରାସ୍ତା କ୍ରସ୍ କରିଗଲେ ଏବେ ଧନଜୟପୁର ଲାଇନ୍। ପୋଖରୀ ରାସ୍ତା କ୍ରସ୍ କରି ଧନଜୟପୁର ଆଡ଼େ ଯାଉଛନ୍ତି ହାତୀ। କାରଣ ପଳେଇଲେନି ଲୋକ, ସେଠି ଛେଙ୍କିଦେବେ।
ଯିବା ପାଇଁ ପଛପଟେ କେମିତି ଅଛି, ଲାଇନରେ ବାଇକ୍ ଲାଗିଛନ୍ତି। ସେପଟେ ଧାନ ନେବା ପାଇଁ ଟ୍ରାକ୍ଟରରେ ବ୍ୟସ୍ତ। ହାତୀ ଯେହେତୁ ଆସିଛନ୍ତି, ଧାନ ସବୁ ସୁରକ୍ଷିତ ସ୍ଥାନ ରଖିବା ପାଇଁ।
ଏବଂ ଆମେ ବାବାଜୀ ସାହିରେ ଅଛୁ।
ଆମେ ବାବାଜୀ ସାହି, ଏବେ ଗୁଡ଼ପୁଖୁରୀ ବାବାଜୀ ସାହିରେ ଅଛୁ। ସିଆଡ଼େ ଯିବ ନାହିଁ ବୋ, ସିଆଡ଼େ ବାହାରୁ, ସିଆଡ଼େ ଯିବ ନାହିଁ, ସିଆଡ଼େ ଯିବ ନାହିଁ ବୋ। ବାହାର ଶଳା।